ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି 01 ଓଡ଼ିଶା ଖବର। ଆସନ୍ତୁ ଦେଖିବା ଆଜିର ନ୍ୟୁଜ୍, ଅର୍ଥାତ୍ 26 ଜୁନ୍ 2025 ଓଡ଼ିଶା ଏବଂ ଦେଶ ବିଦେଶର ମୁଖ୍ୟ ତାଜା ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଆଜିଠାରୁ ଆଉ ଏକ ଲଘୁଚାପ ସୃଷ୍ଟି। ଆଜିଠାରୁ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଆସନ୍ତା 12 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ 4 ଜିଲ୍ଲାରେ 3 ଦିନ ପ୍ରବଳ ବର୍ଷା ନେଇ ସତର୍କତା ଜାରି ରହିଛି। ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାକୁ ଆକଳନ କରିଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଉପକୂଳ ସମେତ 4 ଜିଲ୍ଲା ସଂଲଗ୍ନ ଅଞ୍ଚଳଗୁଡ଼ିକ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ସାମୟିକ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ରଥଯାତ୍ରା ପୂର୍ବରୁ ରାଜ୍ୟ ସରକାର ସାମୟିକ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି। କାର୍ଯ୍ୟରୁ ନିବୃତ୍ତି ସମୟରେ ପାଇବେ ଏକକାଳୀନ 2.5 ଲକ୍ଷ ଟଙ୍କା। ଏହି ରାଶି ପ୍ରତି 2 ବର୍ଷରେ 10% ବୃଦ୍ଧି ପାଇବ। ପୂର୍ବରୁ ସାମୟିକ କର୍ମଚାରୀମାନେ କାର୍ଯ୍ୟରୁ ଅନ୍ତର କରାଯିବା ବେଳେ ଏହା ଏକକାଳୀନ 1.5 ଲକ୍ଷ ଟଙ୍କା ପାଉଥିଲେ। ଏହି ପରିମାଣକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2.5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ନବୀନଙ୍କୁ ଫୋନ କରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରିବା ପାଇଁ ଗତକାଲି ରାତିରେ ତାଙ୍କ ସହ ଫୋନ୍ କଲ୍ ମାଧ୍ୟମରେ କଥା ହୋଇଛନ୍ତି ଏବଂ ଶୀଘ୍ର ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ପାଇଁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଥରୁରଙ୍କୁ ଡାକିଲେ ମୋଦି, ଘଣ୍ଟାଏ ଚାଲିଲା ରୁଦ୍ଧଦ୍ୱାର ମିଟିଂ। ବରିଷ୍ଠ କଂଗ୍ରେସ ନେତା ତଥା ଶଶି ଥରୁରଙ୍କୁ ଗୁରୁବାର ଦିନ ମସ୍କୋ ପହଞ୍ଚିଛନ୍ତି ଏବଂ ତାଙ୍କୁ ଅଚାନକ ଗସ୍ତ କରିବାକୁ ପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଏକ ଘଣ୍ଟା କାଳ ବୈଠକ ପରେ ଥରୁରଙ୍କ ମସ୍କୋ ଯିବା ପାଇଁ ନିଷ୍ପତ୍ତି ହୋଇଛି। ସେ ମସ୍କୋ ପହଞ୍ଚିବା ପରେ ବଡ଼ ବଡ଼ ନେତାଙ୍କୁ ଭେଟିବା ଆରମ୍ଭ କରିଦେଇଛନ୍ତି। ଏବେ ଚର୍ଚ୍ଚା ହେଉଛି ଯେ ମୋଦିଙ୍କର ଅଚାନକ ଥରୁରଙ୍କୁ କେଉଁ ଦାୟିତ୍ୱ ଦେଇ ରୁଷିଆ ପଠାଇଛନ୍ତି। ଏହା ପୂର୍ବରୁ ମୋଦି ଅପରେସନ ସିନ୍ଦୁରରେ ଡେଲିଗେସନ ଟିମ୍ରେ ଥରୁରଙ୍କୁ ବିଦେଶ ମଧ୍ୟ ପଠାଇଥିଲେ। ତେବେ ରାଜନୀତି ମହଲରେ କଳ୍ପନା ଜଳ୍ପନା ଯୋଡ଼ି ହେବାରେ ଲାଗିଛି। ପରବର୍ତ୍ତୀ ଖବର, ପୁରୀ ରଥଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ମାଗଣା ଭୋଜନ ପ୍ରଦାନ କରିବ ଆଦାନୀ ଗ୍ରୁପ। ଆଦାନୀ ଗ୍ରୁପ ପକ୍ଷରୁ ଓଡ଼ିଶା ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ପୁରୀରେ ସେବା ଆରମ୍ଭ କରାଯିବ। ଜୁନ୍ 26ରୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ରଥଯାତ୍ରାରେ ଭକ୍ତ ଏବଂ ଅଧିକାରୀମାନଙ୍କ ପାଇଁ ଖାସ୍ ଭୋଜନର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପ୍ରୟାଗରାଜରେ ହୋଇଥିବା କୁମ୍ଭମେଳାରେ ସେବା କରିବା ପରେ ଏବେ ଆଦାନୀ ଗ୍ରୁପ ପୁରୀରେ ତାର ସେବା ଆରମ୍ଭ କରିବାକୁ ଯାଉଛି। ଶ୍ରୀ ଜଗନ୍ନାଥଙ୍କର ଏହି ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତମାନେ ଆଗମନ କରିବେ ଏବଂ ସେମାନଙ୍କୁ ଆଦାନୀ ଗ୍ରୁପ ମାଗଣାରେ ଭୋଜନ ପ୍ରଦାନ କରିବ। ପରବର୍ତ୍ତୀ ଖବର, ଅଗ୍ନିବୀର ପାଇଁ 11ରୁ ଆବେଦନ ଆରମ୍ଭ। ଭାରତୀୟ ବାୟୁସେନାରେ ଯୋଗ ଦେବାକୁ ସ୍ୱପ୍ନ ରଖିଥିବା ଯୁବକ ଯୁବତୀମାନଙ୍କ ପାଇଁ ବଡ଼ ଖବର। ଭାରତୀୟ ବାୟୁସେନା ତରଫରୁ ଅଗ୍ନିପଥ ଯୋଜନାରେ ଅଗ୍ନିବୀର ବାୟୁ ଇନଟେକ୍ ପାଇଁ ନିଯୁକ୍ତି ଆରମ୍ଭ ହେବାକୁ ଘୋଷଣା କରାଯାଇଛି। ଏହି କ୍ରମରେ ଆବେଦନ ପ୍ରକ୍ରିୟା ଜୁଲାଇ 11 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହା ସହ ସେପ୍ଟେମ୍ବର 25 ତାରିଖରୁ ଅନଲାଇନ୍ ପରୀକ୍ଷା ଆୟୋଜିତ ମଧ୍ୟ କରାଯିବ। ଇଚ୍ଛୁକ ପ୍ରାର୍ଥୀମାନେ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପୁଣି ଭାରତ ପାକିସ୍ତାନ ଯୁଦ୍ଧର ଅଟକାଇଥିବା ଦାବି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଦାବି କରିଛନ୍ତି ଯେ ତାଙ୍କ ହସ୍ତକ୍ଷେପ ଯୋଗୁଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଅଟକିଥିଲା। କେବଳ ଫୋନ୍ କଲ୍ ଜରିଆରେ ଦୁଇ ଦେଶ ମଧ୍ୟରେ ଶାନ୍ତି ସ୍ଥାପନା କରାଯାଇଛି ବୋଲି ଟ୍ରମ୍ପ କହିଛନ୍ତି। ତାଙ୍କ ଯୋଗୁଁ ପରମାଣୁ ଯୁଦ୍ଧ ଟଳିଗଲା ବୋଲି କହିଛନ୍ତି ଆମେରିକାର ରାଷ୍ଟ୍ରପତି ଏବଂ ନିଜର ବାହାବାହି ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ମୁହଁରେ ଚାପୁଡ଼ା। ଇସ୍ରାଏଲ ଉପରେ ବିଜୟର 12 ଦିନରେ ଯୁଦ୍ଧ ପରେ ମୁହଁ ଖୋଲିଲା ଖାମେନି। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମେନି ଇସ୍ରାଏଲ ଇରାନ ଯୁଦ୍ଧରେ ପ୍ରଥମ ଥର ନିଜର ମୁହଁ ଖୋଲିଛନ୍ତି। 12 ଦିନର ଯୁଦ୍ଧ ପରେ ଖାମେନି ଏକ ଗୁପ୍ତ ସ୍ଥାନରେ ଶରଣ ନେଇଥିଲେ। ଗୁରୁବାର ନିଜର ସମ୍ବୋଧନରେ ଖାମେନି ତିନି ଇରାନୀ ପରମାଣୁ ସ୍ଥଳ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍ ନେଇ କଥା କହିଛନ୍ତି। ସେ କହିଛନ୍ତି ଯେ ଆମର ପରମାଣୁ ଆଡ୍ଡା ବିଶେଷ କ୍ଷତି ହୋଇନାହିଁ। ପରବର୍ତ୍ତୀ ଖବର, ସୂର୍ଯ୍ୟକୁମାର ଯାଦବଙ୍କର ସର୍ଜରୀ ହେଲା ସଫଳ। ଟିମ୍ ଇଣ୍ଡିଆର ଟି-20ର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଜର୍ମାନୀ ମ୍ୟୁନିଚରେ ସ୍ପୋର୍ଟସ ହାର୍ନିଆ ଅସ୍ତ୍ରୋପଚାର ହୋଇଛି। ଅସ୍ତ୍ରୋପଚାର ପରେ ସେ ଖୁବ୍ ଶୀଘ୍ର ବେଙ୍ଗାଲୁରୁ ବିସିସିଆଇ ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ରିହାବିଲିଟେସନ ଆରମ୍ଭ କରିବେ। ଗତ 3 ବର୍ଷ ମଧ୍ୟରେ ଏହା ତାଙ୍କର ତୃତୀୟ ଅସ୍ତ୍ରୋପଚାର।
ଏହା ସଫଳ ମଧ୍ୟ ହୋଇଛି। ଯଦି ଆଜିର ଖବର ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲ୍ 01 ଓଡ଼ିଶା ଖବରକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଅଧିକ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଧନ୍ୟବାଦ।